Com। Guru.com ଏ ନାଁ ହେଉଛି ଭାରତର ଟପ୍ ଫ୍ରିଲାନ୍ସିଂ ୱେବସାଇଟ୍ ମଧ୍ୟରୁ ଏକ। ଡିଅର୍, ଆଜିର ଭିଡ଼ିଓ ଲେସନ୍ ମାଧ୍ୟମରେ ଏହି ୱେବସାଇଟ୍ ବିଷୟରେ, ତାର ପରିଚୟ, ଏହି ୱେବସାଇଟ୍ର ହୋମ୍ ପେଜ୍ କିପରି ଅଟେ, କିପରି guru.comରେ ସାଇନ୍ ଅପ୍ ଏବଂ ଲଗ୍ଇନ୍ ହୋଇପାରିବା, ତାର ସୁବିଧା ସୁଯୋଗ କ'ଣ, ଏଥିରେ କେଉଁ ସବୁ ପ୍ରୋଜେକ୍ଟ ପୋଷ୍ଟ ହୋଇଥାଏ, କିପରି ଏହି ୱେବସାଇଟ୍କୁ ବ୍ୟବହାର କରିପାରିବା, କାହିଁକି ଏହି guru.comରେ କାମ କରିବା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। Guru.com freelancing website official website www.guru.com http/www.guru.com। ଏହା ହେଉଛି guru.comର ଅଫିସିଆଲ ୱେବସାଇଟ୍। ବର୍ତ୍ତମାନ ଆମେ ଦେଖିବା guru.comର ଇତିହାସ କ'ଣ। guru.com ଏକ ଫ୍ରିଲାନ୍ସିଂ ମାର୍କେଟ ପ୍ଲେସ୍। ଏହା କମ୍ପାନୀମାନଙ୍କୁ କମିଶନ ପାଇଁ ଫ୍ରିଲାନ୍ସ କର୍ମଚାରୀ ଖୋଜିବାକୁ ଅନୁମତି ଦିଏ। guru.com ପିଟର୍ସବର୍ଗରେ 1998ରେ ପ୍ରତିଷ୍ଠିତ ହୋଇଥିଲା। ପ୍ରଥମେ ଗୁରୁ emoonlighter.com ଭାବରେ ଜଣାଶୁଣା ହୋଇଥିଲା। ୟୁନିକ୍ରୁ guru.com domain ନାମ ଏବଂ ଲୋଗୋକୁ emoonlighter.comକୁ ବିକ୍ରି କଲା ଏବଂ ଇ ମୁନଲାଇଟରକୁ guru.com ନାମରେ ନାମିତ ହୋଇଥିଲା। ଗୁରୁ ଇନକର୍ପୋରେଟେଡ୍ ଅନ୍ତର୍ଭୁକ୍ତ 1999ରେ ପ୍ରତିଷ୍ଠିତ ହୋଇଥିଲା। ସାନ୍ ଫ୍ରାନ୍ସିସ୍କୋରେ ଖୋଜୁଥିବା ଉଚ୍ଚ ବା ବୈଷୟିକ କର୍ମଚାରୀ ପାଇଁ ଏକ ଅନଲାଇନ୍ କ୍ଲିୟର ହାଉସ୍ ଭାବରେ ସ୍ୱଳ୍ପ ମିଆଦୀ ଚୁକ୍ତିନାମା। ଭାଇ ଜନ୍ ଏବଂ ଜେମ୍ସ ଦାସଙ୍କ ନେତୃତ୍ୱରେ ଏହି କମ୍ପାନୀ ଦ୍ରୁତ ପାଣ୍ଠିରେ $3 ମିଲିୟନ ସଂଗ୍ରହ କରିଥିଲା। ଗ୍ରିନଲେକ୍ ପାର୍ଟନର୍ସ ଏବଂ ଅଗଷ୍ଟ କ୍ୟାପିଟାଲ ଦ୍ୱାରା ପରିଚାଳିତ ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟୋଗ ରାଉଣ୍ଡରେ $16 ମିଲିୟନ। ମେ 2000ରେ ସାକ୍ଷାତକାରରେ ପଲ୍ ସାଫୋ guru.comକୁ ନୂତନ ପ୍ରକାର ଯୋଗାଇବା ପାଇଁ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଏକ କମ୍ପାନୀର ଉଦାହରଣ ଭାବରେ ଉଲ୍ଲେଖ କରିଛନ୍ତି। ସେବା ଯେଉଁଠାରେ ବ୍ୟକ୍ତିମାନେ ସମ୍ଭାବ୍ୟ ନିଯୁକ୍ତିଦାତାଙ୍କ ସହ ସିଧାସଳଖ ମାଗଣା କରିଥିଲେ। ମେ 2001ରେ ଫ୍ଲୋରିଡା ଷ୍ଟାଫିଂ କମ୍ପାନୀ ସ୍ପେରିୟନରେ ସିଇଓ ଥିବା ରାଇ ମର୍ସି ଗୁରୁ ଇନୋର ସିଇଓ ହୋଇଥିଲେ। ନୂତନ ସଫ୍ଟୱେୟାର ବିକଶିତ କରିବା ପାଇଁ ମନସ୍ତାତ୍ତ୍ୱିକ ଜାନକ ଏବଂ ଡାନ୍ କ୍ରୋ। ଫେବୃଆରୀ 2002ରେ ଗୁରୁ ଏହାର ସ୍ମାର୍ଟମ୍ୟାଚ୍ ଟେକ୍ନୋଲୋଜି ଉନ୍ମୋଚନ କରିଥିଲେ, ଯାହାର ରିଜ୍ୟୁମ୍ ଏବଂ ଚାକିରିରେ ଆବେଦନକାରୀଙ୍କ ବିଷୟରେ ଅନ୍ୟାନ୍ୟ ସୂଚନା ସହିତ ମେଳ ଖାଉଥିଲା। ପ୍ରାର୍ଥୀଙ୍କ ଉପଯୁକ୍ତତା ସମାନ ପାଇଁ ଏବଂ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ପାଇଁ କମ୍ପାନୀ ଶିଳ୍ପ ଏବଂ ସାଂଗଠନିକ ମନୋବିଜ୍ଞାନରୁ କୌଶଳ ପ୍ରଶ୍ନ ବ୍ୟବହାର କରି ଏକ ପ୍ରାର୍ଥୀ ପ୍ରୋଫାଇଲ୍ ସିଷ୍ଟମ ମଧ୍ୟ ବିକଶିତ କଲା। ଡିସେମ୍ବର 2002ରେ ଓରେଗନରେ ପୋର୍ଟଲାଣ୍ଡରେ ଅବସ୍ଥିତ ମାନବ ସମ୍ବଳ ସଫ୍ଟୱେୟାର କମ୍ପାନୀ ୟୁନିକ୍ରୋ ଦ୍ୱାରା କମ୍ପାନୀ ଅର୍ଜନ କରାଯାଇଥିଲା। ଗୁରୁଙ୍କ ପ୍ରଯୁକ୍ତିବିଦ୍ୟା ଏବଂ କର୍ମଚାରୀମାନେ ୟୁନିକ୍ରୋଙ୍କ ସହିତ ରହିଲେ। ଜୁନ 2003ରେ କ୍ଷୁଦ୍ର ବ୍ୟବସାୟ ପରାମର୍ଶ ଏବଂ ସୃଜନାତ୍ମକ ଡିଜାଇନ୍ ଫାର୍ମ ଇମୁନଲାଇଟର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ନେତୃତ୍ୱରେ guru.com କିଣିଥିଲେ ଅଧିକାରୀ ଇନ୍ଦରପାଲ ଗୁଗଲାନୀ, ଯିଏ ପରବର୍ତ୍ତୀ ସମୟରେ ଗୁରୁଙ୍କ ସିଇଓ ହୋଇଥିଲେ। ଫେବୃଆରୀ 2004ରେ ଇମୁନଲାଇଟର ଆନୁଷ୍ଠାନିକ ଭାବରେ ଏହାର ନାମ ପରିବର୍ତ୍ତନ କଲା।
ଗୁରୁ ସାମଗ୍ରିକ ଭାବରେ ପ୍ରାୟ 41 ମିଲିୟନ ଡଲାରର ଅର୍ଥ ରୋଜଗାର କରିଥିଲା। guru.com। ଗୁରୁ କିପରି କାର୍ଯ୍ୟ କରେ? ଗୁରୁ ନିଯୁକ୍ତିଦାତା ଏବଂ ଫ୍ରିଲାନ୍ସରମାନଙ୍କୁ ସୁରକ୍ଷିତ ଏବଂ ନମନୀୟ ଭାବରେ ଅନଲାଇନରେ ସଂଯୋଗ କରନ୍ତି। ନିଯୁକ୍ତିଦାତା ପ୍ରଦାନ କରାଯାଇଥିବା ଦେୟ ସମସ୍ତ ଚାକିରିର ବର୍ଣ୍ଣନା ପୋଷ୍ଟ କରନ୍ତି। ଫ୍ରିଲାନ୍ସର ସେମାନଙ୍କର ଦକ୍ଷତା ଏବଂ ସେବାକୁ ଆଲୋକିତ କରୁଥିବା ପ୍ରୋଫାଇଲ୍ ପୋଷ୍ଟ କରନ୍ତି। ଚାକିରି ପାଇଁ ଆବେଦନ ଦାଖଲ କରିବାକୁ ନିଯୁକ୍ତିଦାତା ନିର୍ଦ୍ଦିଷ୍ଟ ଫ୍ରିଲାନ୍ସରମାନଙ୍କୁ ଖୋଜି ନିମନ୍ତ୍ରଣ କରିପାରିବେ ଏବଂ ଚାକିରିରେ ଆଗ୍ରହୀ ଥିବା ଫ୍ରିଲାନ୍ସରମାନେ ବିଡ୍ ଦାଖଲ କରିପାରିବେ। ନିଯୁକ୍ତିଦାତାମାନେ ଫ୍ରିଲାନ୍ସରର ପ୍ରୋଫାଇଲ୍, ପୋର୍ଟଫୋଲିଓ, ଫିଡବ୍ୟାକ୍ ସହିତ ପ୍ରାପ୍ତ ଆବେଦନଗୁଡ଼ିକ ସମୀକ୍ଷା କରନ୍ତି। ସମୀକ୍ଷା ଏବଂ ରୋଜଗାର ପରିସଂଖ୍ୟାନ ଏବଂ ନିଯୁକ୍ତି ପାଇଁ ଫ୍ରିଲାନ୍ସର ଚୟନ କରନ୍ତି। ଏହିପରି ଗୁରୁ ବିଷୟରେ ଆମେ ଆଲୋଚନା କରିପାରିବା। ବର୍ତ୍ତମାନ ଆସ ଆମେ ଦେଖିବା ଫ୍ରିଲାନ୍ସିଂ ୱେବସାଇଟ୍ ଗୁରୁ ବିଷୟରେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରି ଦେଖିବା। ସର୍ଚ୍ଚ ବାରରେ guru.com। ଏ ହେଉଛି guru.comର ସର୍ଚ୍ଚ ରିଜଲ୍ଟ। ଏହାର ପ୍ରଥମ ଲିଙ୍କ, ଏହାକୁ ଡିଲିଟ୍। ଏହାର ପ୍ରଥମ ଲିଙ୍କକୁ କ୍ଲିକ୍ କଲେ ସିଧାସଳଖ ଆମେ ହୋମ୍ ପେଜ୍ରେ ପହଞ୍ଚିଯିବା। ଏ ହେଉଛି guru.comର ହୋମ୍ ପେଜ୍। ଏଠାରେ ଏକ ପ୍ରଶ୍ନ ପଚାରିପାରିବା ଯେ ଆମେ କ'ଣ ପାଇଁ guru.comକୁ ଭିଜିଟ୍ କରୁଛୁ? ଏହି ପ୍ରଶ୍ନର ଉତ୍ତରରେ ଏତିକି କହିପାରିବା ଯେ ଆମର guru.com visit କରିବାର କାରଣ ହେଲା ଆମେ କିଛି ଖୋଜୁଛୁ କିମ୍ବା ଆମେ କିଛି ଶିଖିବାକୁ, ଜାଣିବାକୁ ଚାହୁଁଛୁ। ପ୍ରଥମ କଥା ହେଲା ଆମେ କ'ଣ ଖୋଜୁଛୁ। ସାଧାରଣତଃ ଏଠାରେ ଜବ୍ ବା ପ୍ରୋଜେକ୍ଟ ଖୋଜିବା ଲାଗି ଏବଂ ନିଜର ଜବ୍ ବା ପ୍ରୋଜେକ୍ଟ ଲାଗି ଏକ ଫ୍ରିଲାନ୍ସର ଖୋଜିବା ଲାଗି guru.comର ହୋମ୍ ପେଜ୍କୁ ଲ୍ୟାଣ୍ଡିଂ କରିଛୁ। ପୁଣି ଆଉ ଏକ ପ୍ରଶ୍ନ, ଏହି ୱେବସାଇଟ୍ର କାହା ଲାଗି ଅଟେ? ଏହି ପ୍ରଶ୍ନର ଉତ୍ତରରେ ଆମେ ଦେଖିପାରିବା ଏହି ୱେବସାଇଟ୍କୁ ସାଧାରଣ ସେମାନେ ୟୁଜ୍ କରନ୍ତି ଯିଏ ଫ୍ରିଲାନ୍ସର ଅଟେ, ଏମ୍ପ୍ଲୟର ଅଟେ ଏବଂ ଲର୍ଣ୍ଣର ଅଟେ। ଆମର ଭିଜିଟ୍ କରିବାର ଉଦ୍ଦେଶ୍ୟରୁ ଆମେ ଜାଣିପାରିବା ଯେ ଫ୍ରିଲାନ୍ସିଂ guru.comର ସୁବିଧା ସୁଯୋଗ କ'ଣ, ସେ ବିଷୟରେ ଅନେକ କଥା ଜାଣିପାରିବା। ବର୍ତ୍ତମାନ ଆମେ ଦେଖିବା guru.comର ହୋମ୍ ପେଜ୍କୁ। ଏଠାରେ ଲେଖା ଦେଖିପାରିବା, "Find and hire expert freelancer. Work with the best freelancer talent from around the world on our secure, flexible and cost effective platform." ଏହି ୱେବସାଇଟ୍ରେ ଆମେ ଦେଖିବା କେତେ ଗୁଡ଼ିଏ ସୁବିଧା ସୁଯୋଗ, ଯାହା ହେଲା କି ପ୍ରଥମେ ଦେଖିବା ପୋଷ୍ଟ ଏ ଜବ୍। ମୋର ଏହା ହେଉଛି ପୋଷ୍ଟ ଜବ୍ର ଅପସନ୍। ଏହାକୁ ଆମେ କ୍ଲିକ୍ କଲେ ଏଠାରେ ଲେଖା ଅଛି "Post your job on Guru"। ଏଠାରେ ଆମେ ନିଜର ଜବ୍ ପୋଷ୍ଟ କରିପାରିବା। ଏଠାରେ ଗିଭ୍ your job title, ଏଠାରେ ନିଜର ଜବ୍ର ଟାଇଟିଲ୍ ଏବଂ ଏଠାରେ ଜବ୍ର ଡିଟେଲ୍ ଦେଇକରି ଆମେ ଯଦି ଆମର କିଛି ଫାଇଲ୍ ଅଛି, ସେ ଫାଇଲ୍ ଏଠାରେ ଅପଲୋଡ଼ କରିକିରି ଆମର job category, what work do you need to get done, ଆମର କ୍ୟାଟାଗୋରୀ ସିଲେକ୍ଟ କରିକିରି ଏ ବିଷୟରେ ଡିଟେଲ୍ ଦେଇ ଆମେ ଏକ ଜବ୍ ପୋଷ୍ଟ କରିପାରିବା। ତାପରେ ନେକ୍ସଟ ଫିଚର୍ ଦେଖିବା ଫାଇଣ୍ଡ ଫ୍ରିଲାନ୍ସର। ତାପରେ ଦେଖିବା find job, freelancing profile ଏଇ ଦେଖିପାରିବା। ତାପରେ ଦେଖିପାରିବା why over 3 million people choose us। ଏଥିରେ ସାଇନ୍ ଅପ୍ କରିବା ଲାଗି ଏବଂ ଲଗ୍ଇନ୍ କରିବା ଲାଗି ଦୁଇଟି ଅପସନ୍ ଦେଖିପାରିବା। ମୋର କର୍ସର ଯେଉଁଠି ହାଇଲାଇଟ୍ ହେଉଛି, ସେଠାରେ ଏକ ଲେଖା ହେଉଛି "What skill are looking for?" ଏହି ସର୍ଚ୍ଚ ବାର୍ରେ ଏ ବିଷୟରେ ଆମେ କିଛି ଆଲୋଚନା କରିବା। ଏମ୍ପ୍ଲୟର ନିଜର ଜବ୍ ବା ପ୍ରୋଜେକ୍ଟ ଲାଗି, ଏଇଟା ହେଉଛି ଏମ୍ପ୍ଲୟର ଜବ୍ ପୋଷ୍ଟ କରିବା ଲାଗି ଏଇ ଗୋଟେ ଅପସନ୍ ଦେଉଛି। ଫ୍ରିଲାନ୍ସର ଖୋଜିବା ଲାଗି ନିଶ୍ଚୟ ଚାହିଁବ। ତେଣୁ ଏହି ସୁବିଧା guru.com ଯୋଗାଇଥାଏ। ଫଳରେ ଏମ୍ପ୍ଲୟର ନିଜର ଆବଶ୍ୟକତା ଅନୁସାରେ ଫ୍ରିଲାନ୍ସର ଖୋଜି ସେମାନଙ୍କର ପ୍ରୋଫାଇଲ୍ ବା ପୋର୍ଟଫୋଲିଓ, ଫିଡ଼ବ୍ୟାକ୍, ରେକମେଣ୍ଡେସନ୍ ଆଦି ଦେଖିପାରିବ ଏବଂ ନିଜର ଆବଶ୍ୟକତା ଅନୁସାରେ ଫ୍ରିଲାନ୍ସରକୁ ହାୟାର କରିପାରିବ। ଫାଇଣ୍ଡ ଫ୍ରିଲାନ୍ସରରେ କ୍ଲିକ୍ କଲେ ଏକ ୱେବ୍ ପେଜ୍ ଖୋଲିଯାଏ। ଫାଇଣ୍ଡ ଫ୍ରିଲାନ୍ସରରେ କ୍ଲିକ୍ କଲେ ଏଠାରେ ଏନି କ୍ୟାଟାଗୋରୀ, ଆମେ କ୍ୟାଟାଗୋରୀ ସିଲେକ୍ଟ କରିବା, ଡିଜାଇନ୍, ସବ୍ କ୍ୟାଟାଗୋରୀ ସିଲେକ୍ଟ କରିବା, ସ୍କିଲ୍, ଟପ୍ ସ୍କିଲ୍ ସିଲେକ୍ଟ କରିବା। ତାପରେ ଆପ୍ଲାଏରେ କ୍ଲିକ୍ କଲେ ଆମେ ସିଲେକ୍ଟ କରୁଥିବା କ୍ୟାଟାଗୋରୀର ସମସ୍ତ ଲିଷ୍ଟ ଏଠାରେ ଆସିଯାଇଛି, ଦେଖିପାରିବା। ଏହିପରି ଆମେ guru.comରେ ଫ୍ରିଲାନ୍ସର ଫାଇଣ୍ଡ କରିପାରିବା ଏବଂ ସେମାନଙ୍କର ପୋର୍ଟଫୋଲିଓ, ପ୍ରୋଫାଇଲ୍ ଦେଖିପାରିବା। ଯେକୌଣସି ବି ଫ୍ରିଲାନ୍ସରର ପୋର୍ଟଫୋଲିଓକୁ ଦେଖିପାରିବା। guru.comର ଆଉ ଏକ ସୁବିଧା ହେଲା ଫାଇଣ୍ଡ ଜବ୍। ଫାଇଣ୍ଡ ଜବ୍ରେ ଆମେ କ୍ଲିକ୍ କଲେ ଏକ ୱେବ୍ ପେଜ୍ ଆସିଯାଏ। ସେଠାରେ ଆମେ ଖୋଜିବାକୁ ଚାହୁଁଥିବା ଜବ୍ର କ୍ୟାଟାଗୋରୀ ସିଲେକ୍ଟ କଲେ, ତାପରେ ସିଲେକ୍ଟର ସବ୍ କ୍ୟାଟାଗୋରୀ କରିବା, ସବ୍ କ୍ୟାଟାଗୋରୀ ସିଲେକ୍ଟ କରିବା ଏବଂ ଟପ୍ ସ୍କିଲ୍ ଆମେ ସିଲେକ୍ଟ କରିବା ଏବଂ ଆପ୍ଲାଏ କଲେ ଆମେ ଖୋଜିବାକୁ ଚାହୁଁଥିବା କ୍ୟାଟାଗୋରୀର ଜବ୍ ଏଠାରେ ଆସିଯାଇଛି। ଆମେ ଏଗୁଡ଼ିକ ଦେଖିପାରିବା। କୌଣସି ବି ଜବ୍କୁ ଦେଖିବା ଲାଗି ଆମେ କ୍ଲିକ୍ କଲେ ଜବ୍ର ଡିଟେଲ୍ ଏଠାରେ ଶୋ ହେଉଛି। ପୋଷ୍ଟ ବାୟ ଜବ୍, ଯିଏ ଜବ୍କୁ ପୋଷ୍ଟ କରିଛନ୍ତି ତାଙ୍କର ଡିଟେଲ୍ ଏଠାରେ ଦେଖିବା ପାରିବା ଏବଂ ତାଙ୍କର ଜବ୍ର ଡିଟେଲ୍ ଏଠାରେ ସେ ଦେଖିପାରିବା। ଠିକ୍ ସେହିପରି ବର୍ତ୍ତମାନ ଆଉ ଏକ ଫିଚର୍ ଦେଖିବା, ତାହା ହେଉଛି guru.comର ପ୍ରୋଫାଇଲ୍। ବର୍ତ୍ତମାନ ଆମେ guru.comର ପ୍ରୋଫାଇଲ୍ ବିଷୟରେ ଆଲୋଚନା କରିବା। ଏ ହେଉଛି guru.comର ପ୍ରୋଫାଇଲ୍। guru.comରେ 8 ଲାଖ ଏମ୍ପ୍ଲୟର ଜଡ଼ିତ ଅଛନ୍ତି। 1 million paid invoice, $250 million paid to freelancer ଏବଂ ଏହାର କଷ୍ଟମର ସାଟିସ୍ଫ୍ୟାକ୍ସନ୍ ରେଟ୍ 99%। ବର୍ତ୍ତମାନ ଆମେ ଦେଖିବା ଏହି guru.comରେ କାହିଁକି 3 ମିଲିୟନ ପିପୁଲ୍ସ କାମ କରନ୍ତି ବା ଏହାକୁ ପସନ୍ଦ କରନ୍ତି, ତାର ମୁଖ୍ୟ ଫିଚର୍ କ'ଣ, କିପରି ଅନ୍ୟ ୱେବସାଇଟ୍ରୁ ଏହି ୱେବସାଇଟ୍ ଅଲଗା ସ୍ୱତନ୍ତ୍ର ଅଟେ, ଏ ବିଷୟରେ ଏଠାରେ ଦେଖିପାରିବା। ଏ ହେଉଛି ତାର ଡିଟେଲ୍ସ। ଲେଖା ଅଛି why choose Guru, କାହିଁକି ଆମେ ଗୁରୁକୁ ବାଛିବା। ବର୍ତ୍ତମାନ ଆମେ ଦେଖିବା ଏହି ୱେବସାଇଟ୍ରେ ଯେଉଁ ସବୁ ଜବ୍ ମାନ ପୋଷ୍ଟ ହୁଏ ବା କେଉଁ ସବୁ ଜବ୍ ଆମେ ଏନେ ଦେଖିପାରିବା। ସାଧାରଣତଃ ଆମେ ଦେଖିବା ଏଠାରେ ଆମେ କଥା ହେଉଛୁ hire talent freelancer across skill, ଅର୍ଥାତ୍ ଆମେ ଏହି ୱେବସାଇଟ୍ରେ କେଉଁ ସବୁ ଫ୍ରିଲାନ୍ସର ମାନେ ଦେଖିବାକୁ ମିଳନ୍ତି, ସେମାନଙ୍କ ଭିତରେ ହେଲା programming development 1,72,337 freelancer, design and art 1,00,940 freelancer, writing and translation 97,014 freelancer, administrative and secretarial 44,661, sale and marketing 43,300।
12 freelancer, business and finance 29,510 freelancer, engineering and architecture 25,148, educational and training 3,758 freelancer, 2,978 ଆଦି ବିଭିନ୍ନ କ୍ଷେତ୍ରରେ ୟୁଜର ଆକାଉଣ୍ଟ ମାନ ଖୋଲି ଫ୍ରିଲାନ୍ସର ଏଠାରେ କାମ କରନ୍ତି। ବର୍ତ୍ତମାନ ଆମେ ଦେଖିବା guru.comରେ ସାଇନ୍ ଇନ୍ ଏବଂ ସାଇନ୍ ଅପ୍ କିପରି ହୁଏ। ଏ ହେଉଛି guru.comର ସାଇନ୍ ଅପ୍ ପେଜ୍, ଅର୍ଥାତ୍ ଏଠାରେ ଆମେ ନିଜର ଆକାଉଣ୍ଟରେ ରେଜିଷ୍ଟର କରିପାରିବା। ଏହାକୁ କ୍ଲିକ୍ କଲେ guru.comରେ ସାଇନ୍ ଅପ୍ ଲାଗି ଏକ ଅପସନ୍ ଦେଇଥାଏ। ଏଥିରେ ଫୋର୍ଟି ଉପାୟ ରହିଛି। ପ୍ରଥମେ ହେଲା ନିଜର ସମ୍ପୂର୍ଣ୍ଣ ନାଁ ଏବଂ ଇମେଲ୍ ID ମାଧ୍ୟମରେ। ଏଠାରେ ନିଜର ଫୁଲ୍ ନେମ୍ ଏବଂ ଏଠାରେ ନିଜର ଇମେଲ୍ ID ମାଧ୍ୟମରେ ଆମେ ଏକ ୟୁଜର ଆକାଉଣ୍ଟ ଖୋଲିପାରିବା। ଏହା ବ୍ୟତୀତ ଫେସବୁକ୍, ଲିଙ୍କଡଇନ୍ ଏବଂ ଗୁଗୁଲ୍ ଆକାଉଣ୍ଟ ମାଧ୍ୟମରେ ନିଜର ଏହି ୱେବସାଇଟ୍କୁ ୟୁଜ୍ କରିପାରିବା। ଠିକ୍ ସେହିପରି ଆମେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲେ ଏଠାରେ ଲଗ୍ଇନ୍ ହେବା ଲାଗି ଏକ ୱେବ୍ ପେଜ୍ ଆସେ। ଇଣ୍ଟରଫେସ୍ ଦେଖିବାକୁ ଏପରି ଅଟେ। ଏଠାରେ ଆମେ ଲଗ୍ଇନ୍ ହୋଇପାରିବା। ପ୍ରଥମେ ଏଠାରେ ଆମେ ନିଜର ମେଲ୍ କିମ୍ବା ୟୁଜର ନେମ୍ ଏବଂ ୟୁଜର ପାସୱାର୍ଡ଼ ଏଣ୍ଟର କରି ଲଗ୍ଇନ୍ ହୋଇପାରିବା। ଏହା ବ୍ୟତୀତ ଫେସବୁକ୍, ଲିଙ୍କଡଇନ୍ ଏବଂ ଜିମେଲରେ ମଧ୍ୟ ସାଇନ୍ ଇନ୍ ଲଗ୍ଇନ୍ ହୋଇପାରିବା। ଆମେ ଫାଇଣ୍ଡ ଜବ୍ ଏଠାରେ ଯଦି କ୍ଲିକ୍ କରିବା, ବିଭିନ୍ନ ପ୍ରକାର ଜବ୍ ଏଠାରେ ବିଭିନ୍ନ କ୍ୟାଟାଗୋରୀର ଜବ୍ ଆମେ ଦେଖିପାରିବା, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ। ସେହି ଜବ୍ ଗୁଡ଼ିକ ବିଷୟରେ ଆମେ କିଛି ଆଲୋଚନା କରିବା। ମୁଖ୍ୟତଃ ଏହି ୱେବସାଇଟ୍ରେ, ଏହି ଫ୍ରିଲାନ୍ସିଂ ୱେବସାଇଟ୍ରେ ଯେଉଁ ସବୁ ଜବ୍ ମାନେ ପୋଷ୍ଟ ହୁଏ, ସେଗୁଡ଼ିକ ହେଲା website design, mobile apps, Android app, iPhone app, software architecture, graphic design, logo design, public relation, logistic, proofreading, translation, research, research writing, article writing, web scraping, HTML, CSS, JavaScript, data processing, Python, WordPress, web search, finance, legal, Linux, manufacturing, Amazon Web, JavaScript, data processing, service, content writing, marketing, Excel, ghost writing, copywriting, MySQL, accounting, banner design, illustration, software development, PHP, 3D modeling, Photoshop, technical writing, blogging, internet marketing, e-commerce, data entry, link building। ଏହିପରି ବିଭିନ୍ନ ପ୍ରକାର ଜବ୍ ଏଠାରେ ଦେଖିବାକୁ ପାଇବା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ guru.com ବିଷୟରେ କିଛି ଇନଫର୍ମେସନ୍ ପାଇପାରିଥିବେ। ଏହି ଭିଡ଼ିଓକୁ କ୍ଲୋଜ୍ କରିବା ପୂର୍ବରୁ ଏତିକି କହିବାକୁ ଚାହିଁବି ଯେ ଯଦି ଏହା ଶିକ୍ଷଣୀୟ ଲାଗେ ଏବଂ ଏ ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି, ତେବେ ମୋର ଗୁଗୁଲ୍ କ୍ଲାସରୁମ୍ରେ ମୋତେ ଅନୁସରଣ କରିବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠାରୁ ଜଏନ୍ ହୋଇପାରିବେ। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆଉ ଏକ ଫ୍ରିଲାନ୍ସିଂ ୱେବସାଇଟ୍ ବିଷୟରେ ଆଲୋଚନା କରିବା। ସେଥିପାଇଁ ଏହି ଭିଡ଼ିଓ ଲେସନ୍କୁ କ୍ଲୋଜ୍ କରୁଛି।